ରୋଗୀମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ସାଂସଦ ଜିଲ୍ଲାର ପ୍ରତ୍ୟେକ ମେଡିକାଲରେ ଏକ୍ୱାସୋଫି ଏଟିଏମ୍ ଲଗାଇବାର ବ୍ୟବସ୍ଥା କରିଛନ୍ତି ଏବଂ ସେଗୁଡ଼ିକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଆସିବାରେ ବିଳମ୍ବ ହେବାରୁ ଅନେକ ସ୍ଥାନରେ ଜନସାଧାରଣଙ୍କର ଅସନ୍ତୋଷର ଶିକାର ହୋଇଛନ୍ତି। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର କହିଲେ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଅଞ୍ଚଳକୁ ବୁଝାଏ। ସମସ୍ତ ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଂସଦଙ୍କ ସହଯୋଗରେ ଦିଲ୍ଲୀର ସ୍ପେସିଫିକ୍ କ୍ରିଏଟିଭ୍ ସୋସାଇଟି ପକ୍ଷରୁ ବିଏସ୍ଏନ୍ଏଲଙ୍କ ଦ୍ୱାରା ମେଡିକାଲଗୁଡ଼ିକରେ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ସେଗୁଡ଼ିକୁ ଉଦ୍ଘାଟନ କରିବାକୁ ବିଳମ୍ବରେ ଆସି ମନ୍ତ୍ରୀଙ୍କୁ ବିରୋଧର ଶିକାର ହେବାକୁ ପଡ଼ିଥିଲା। ରୂପସାଠାରେ ଜଣେ ଯୁବକ ମନ୍ତ୍ରୀଙ୍କୁ ନିଜ ଗ୍ରାମର ସମସ୍ୟା କହିବାକୁ ଯାଇ କର୍ମୀମାନଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବସ୍ତାରେ ମଧ୍ୟ ଯୁବକ ଜଣକ ମନ୍ତ୍ରୀଙ୍କୁ ବସ୍ତା ମେଡିକାଲର ଡାକ୍ତର ଏବଂ ରାସନ କାର୍ଡ ସମସ୍ୟା କଥା କହିବାକୁ ଯାଇ ମନ୍ତ୍ରୀ ଏବଂ କର୍ମୀଙ୍କ ଆକ୍ରୋଶର ଶିକାର ହେବା ପରେ ପୋଲିସ ଦ୍ୱାରା ଥାନାରେ ଅଟକ ରଖିଥିଲେ। ଏହି ଘଟଣାକୁ ଜଣେ ଗଣମାଧ୍ୟମ ପ୍ରତିନିଧି ମୋବାଇଲରେ ରେକର୍ଡ କରୁଥିବା ସମୟରେ ମନ୍ତ୍ରୀଙ୍କ ସହିତ ଆସିଥିବା ଭଦ୍ର ବ୍ୟକ୍ତି ପ୍ରତିନିଧିଙ୍କର ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ଯିବା ସମୟରେ ତାଙ୍କୁ ଫେରାଇ ଦିଆଯାଇଥିଲା। ଭୋଗରାଇଠାରେ ଓଡ଼ିଶା ପଶ୍ଚିମବଙ୍ଗର ସୀମା ବିବାଦ ଲାଗି ରହିଥିବା ବେଳେ ମନ୍ତ୍ରୀ ସେଠାକୁ ଯାଇନଥିଲେ। ତେବେ ବାଲିଆପାଳରେ ବହୁ ବିଳମ୍ବରେ ପହଞ୍ଚି ମନ୍ତ୍ରୀ ଏକ ରକ୍ତଦାନ ଶିବିରକୁ ଯାଇଥିବା ବେଳେ ଜଣେ ବରିଷ୍ଠ ସୂଚନା ଅଧିକାର କର୍ମୀ ଉଦ୍ଘାଟନ ସ୍ଥଳକୁ ଯାଇ ଉଦ୍ଘାଟନ କରିଦେଇଥିଲେ।
ବିରୋଧ ହେଉଛି, ବସ୍ତାରେ ବିରୋଧ ହେଇଛି, ସେ ବିଷୟରେ କ'ଣ କହିବେ?
କୌଣସି ବିରୋଧ ହେଇନି।
ଏଠି ମଧ୍ୟ ବିରୋଧ ହେଇଛି, ଆପଣ ଆସିବା ପୂର୍ବରୁ ମଧ୍ୟ ଫିତା କାଟି ଦେଇକି ଲୋକ ଯାଇଛନ୍ତି।
ଦେଖନ୍ତୁ, ଯେଉଁମାନଙ୍କର ବିଦ୍ୟା ପ୍ରମାଣ ମୁଖ ଭାଷଣ, ଯେଉଁମାନେ ମା ବାପା ଶିକ୍ଷା ସଂସ୍କାର ଦେଇନାହାନ୍ତି, ସେପରି ଜଣେ ଦୁଇ ଜଣ ଅସଭ୍ୟ ଲୋକଙ୍କୁ କ'ଣ ଆମେ ବହୁତ ଗୁରୁତ୍ୱ ଦେଉଛୁ? It is no importance. ଏଠି କିଛି ବିରୋଧ ହେଇନି, ଜନତା ପୁରା ସାଦରରେ ଗହଳି କରିଛନ୍ତି। କିଏ ଗୋଟେ ଲୋକ ମଦ ପିଇ ଦେଇ କିଏ ପଠେଇ ଦେଇଛନ୍ତି। ଯେଉଁମାନେ ସହିପାରୁନାହାନ୍ତି ବାଲେଶ୍ୱରର ବିକାଶରେ, ଯେଉଁମାନେ ଦୁଃଖୀ ଅଛନ୍ତି, ସେମାନେ ଏପରି କରିବାକୁ ଚେଷ୍ଟା କରୁଛନ୍ତି। କିଛି ତାର ପ୍ରଭାବ ନାହିଁ।
ଆପଣଙ୍କର ଏଠି କେତେବେଳେ କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମ ବିଳମ୍ବରେ ଆମେ ପହଞ୍ଚୁ, କାରଣ ବହୁତ ଜାଗାରେ ଏସବୁ କାମ
ନିର୍ଦ୍ଦିଷ୍ଟ କେତେବେଳେ ଥିଲା? ସେ ତାଙ୍କର କହିବା କଥା, ସେ ଆପଣଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ କିଛି ବାଲିଆପାଳର ବିକାଶ ଏବଂ ସମସ୍ୟା ବିଷୟରେ ଦୃଷ୍ଟି ଆକର୍ଷଣ କରିଥାନ୍ତେ, କିନ୍ତୁ ସେ ନିରାଶ ହୋଇ ଫେରିଗଲେ ଏବଂ ସେ ସେଇଥିପାଇଁ
ଯେଉଁମାନେ ପ୍ରକୃତରେ ଭେଟିବା ପାଇଁ ଆସିଥିଲେ, ବାଲେଶ୍ୱର ବାଲିଆପାଳ ବିକାଶ ପାଇଁ କହିଥାନ୍ତେ, ସେମାନେ ଏପରି କରିନଥାନ୍ତେ, ବସିଥାନ୍ତେ ଅପେକ୍ଷା କରିକି।
Myself Dr. Bhagirath Murmu, MO in charge, Baliapal CHC.
Sir, ଆପଣଙ୍କର ମେଡ଼ିକାଲରେ ଆଜି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବାବେଳେ ଯେଉଁ ଉଦ୍ଘାଟନ କରିବାକୁ ଆସିଥିବା ହେବାକୁ ଥିବା ଯେଉଁ ପାନୀୟ ଜଳ ପ୍ରକଳ୍ପକୁ କିଛି ଲୋକ ଆସିକି ସେ ଫିତା କାଟି ଦେଇଗଲେ।
ନାଇଁ, ଆକ୍ଚୁଆଲି ମୋର ମୁଁ ତ ପେସେଣ୍ଟ ଦେଖୁଥିଲି, ସେ ମିନିଷ୍ଟର ଆସିବା କଥା, ଆସିକିରି ଉଦ୍ଘାଟନ କରିବା କଥା। ସେ କୌଣସି କାରଣବଶତଃ ସେ ଆସିନାହାନ୍ତି। ଜଷ୍ଟ ମୁଁ ଜଣେ ମୋତେ ଜଣେ ପବ୍ଲିକ କହିଲା ଯେ ଆପଣଙ୍କର ଫିତା କଟା ହେଇଛି। ମୁଁ କିଏ ମୋ ପରମିସନ୍ କିଏ କାଟିଲା? ବର୍ତ୍ତମାନ ଆସିକି ଦେଖୁଛି ସତରେ କାଟିଛି। କେଉଁ ବ୍ୟକ୍ତି?
ସାର୍, ଆପଣଙ୍କର ଷ୍ଟାଫ୍, ଆପଣଙ୍କ ସିକ୍ୟୁରିଟି ସମସ୍ତ ପ୍ରେଜେଣ୍ଟ ଥିଲାବେଳେ କାଟା ହେଉଛି ସାର୍ ଫିତା, କ'ଣ କହିବେ ସାର୍ ତା ଉପରେ?
ଆଟଲିଷ୍ଟ ସେଇ ଆମର ଷ୍ଟାଫ୍ ଯଦି ଜାଣିଥିବେ, ସେମାନେ ନିହାତି ମୋତେ ଜଣାଇବା କଥା, ଯେହେତୁ ମୁଁ ପେସେଣ୍ଟ ଦେଖିବାରେ ବ୍ୟସ୍ତ ଥିଲି।
ଆମେ ପ୍ରେଜେଣ୍ଟ ଅଛୁ ସାର୍, ଆପଣଙ୍କର ଷ୍ଟାଫ୍, ସମସ୍ତ ଷ୍ଟାଫ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ସିକ୍ୟୁରିଟି ପ୍ରେଜେଣ୍ଟ ଅଛି, ତା ଆଗରେ ସେ କାଟିକି ପଳେଇ ଯାଉଛନ୍ତି। କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ନେବେ ସାର୍?
ଯେଉଁ ଷ୍ଟାଫ୍ ମାନେ ପ୍ରେଜେଣ୍ଟ ଥିଲେ ତାଙ୍କ ବିରୁଦ୍ଧରେ ମୁଁ
ଷ୍ଟାଫ୍ ନିଜେ କାଟିଛନ୍ତି, ଯିଏ କାଟିଛନ୍ତି ତାଙ୍କ ଭିତରେ
ତ ମୁଁ ତ ଥାନାକୁ ଏଫଆଇଆର ଦେବି ଆଉ ହାୟର ଅଥରିଟିକୁ ଜଣେଇବି।
କାହା ଉପରେ ଏଫଆଇଆର ଦେବେ?
ପ୍ରଥମତଃ ତ ମୁଁ ସିଡିଏମ୍କୁ ଜଣେଇବି। ସିଡିଏମ୍ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ଥାନାକୁ ଇନଫର୍ମେସନ୍ ଦେବାକୁ କି କଲେକ୍ଟରକୁ ଦେବାକୁ କହିବେ, ସେ ଅନୁସାରେ ମୁଁ ଆକ୍ସନ୍ ନେବି।
ପରିଚୟ ଦିଅନ୍ତୁ।
ସାବିର ହୁସେନ, ବସ୍ତା ବ୍ଲକର ଗଣମାଧ୍ୟମର ପ୍ରତିନିଧି।
କ'ଣ ହେଲା ଗତକାଲି ମନ୍ତ୍ରୀ ଯେଉଁ ବସ୍ତା ଗସ୍ତରେ ଆସିଥିଲେ, କ'ଣ ସମସ୍ୟା ହେଲା ଟିକେ କୁହନ୍ତୁ।
କାଲି ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବସ୍ତା ହସ୍ପିଟାଲକୁ କାଲି ସ୍ୱଚ୍ଛ ପାନୀୟ ଜଳ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତ ସେହି ଉଦ୍ଘାଟନ ସମୟରେ ତାଙ୍କର ଭାଷଣ ଯେତେବେଳେ ଚାଲିଥିଲା, ସେହି ଭାଷଣ ଚାଲିଥିବା ସମୟରେ ତାଙ୍କୁ କିଛି ବ୍ୟକ୍ତି ତାଙ୍କୁ କିଛି ତାଙ୍କ ସମସ୍ୟା ବିଷୟ ନେଇକି ତାଙ୍କୁ କିଛି କ୍ୱେଶ୍ଚନ କରିଥିଲେ। ତାଙ୍କୁ କିଛି କ୍ୱେଶ୍ଚନ କଲା ପରେ ସେ ଉତ୍କ୍ଷିପ୍ତ ହୋଇଥିଲେ, ସେ ରାଗିଥିଲେ, କହିଲେ ମୋର ପ୍ରୋଗ୍ରାମ ସରିଲା ପରେ ଯାହା କ୍ୱେଶ୍ଚନ କରିବାର ଅଛି କରିବ। ତ ଯେତେବେଳେ ଏହା ଚାଲିଥିଲା, ତାଙ୍କ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ ସେ ଯୁବକ, ଯିଏ ଯୁବକ କ୍ୱେଶ୍ଚନ କରୁଥିଲା, ସେ ଯୁବକକୁ ତାଙ୍କର କର୍ମୀମାନେ ତାକୁ ଧରିଥିଲେ ଯେ ତମେ କ'ଣ ପାଇଁ ସେଠି କ୍ୱେଶ୍ଚନ ପଚାରୁଥିଲ ବୋଲି, ପ୍ରୋଗ୍ରାମ ସମୟରେ ତମେ କ'ଣ ପାଇଁ କ୍ୱେଶ୍ଚନ ପଚାରୁଥିଲ, ତାକୁ ଧରିଥିଲେ ଏବଂ ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ଚାଲିବା ସହିତ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏବଂ ସେ ପିଲା ଯିଏ କ୍ୱେଶ୍ଚେନ୍ କରିଥିଲା ସେ ପିଲା ଯାଇକି ଗୋଟେ ହୋଟେଲରେ ସେଠି ଲୁଚେଇଥିଲା। ସେ ପିଲାକୁ ଏମାନେ ଯାଇକି ପିଟିବା ପାଇଁ ମଧ୍ୟ ଧମକ ମଧ୍ୟ ଦଉଥିଲେ। ଧମକ ସେହି ସମୟରେ ମୁଁ ମୋର ମୋବାଇଲରେ ଭିଡ଼ିଓ ରେକର୍ଡିଂ ଟିକେ କରୁଥିଲି। ଭିଡ଼ିଓ ରେକର୍ଡିଂ କରିବା ସମୟରେ ମନ୍ତ୍ରୀଙ୍କ ସାଙ୍ଗରେ ଆସିଥିବା ଜଣେ ତାଙ୍କର ସହଯୋଗୀ ସେ ମୋର ମୋବାଇଲଟାକୁ ଆସି ଛଡ଼େଇ ନେଲେ। ମୋବାଇଲଟା ଛଡ଼େଇ ନେଇ ମୋତେ କହିଲେ, ତମେ କ'ଣ ପାଇଁ ରେକର୍ଡିଂ କରୁଛ? ମୁଁ ଗୋଟେ ଗଣମାଧ୍ୟମର ପ୍ରତିନିଧି ବୋଲି ତାଙ୍କୁ କହିଲି। କହିବାରୁ ମଧ୍ୟ ସେ ମୋତେ ମୋବାଇଲଟା ଦେଲେ ନାହିଁ। ଯେତେବେଳେ ସେ ଯୁବକ ଗିରଫ ହେଲା, ସେ ବିଜେପି କର୍ମୀମାନେ ତାକୁ ଜୋର ଜବରଦସ୍ତ କରି ତାଙ୍କୁ ଗଣ୍ଡଗୋଳ କରିବା ସହିତ ପୁଣି ତାଙ୍କୁ ପୋଲିସ ଦ୍ୱାରା ସେ ଯୁବକକୁ ଗିରଫ କରେଇଲେ। ଗିରଫ କଲା ପରେ ଯାଇକି ସେ ମନ୍ତ୍ରୀ ସାଙ୍ଗରେ ଆସିଥିବା ଯିଏ ସହଯୋଗୀ ସେ ମୋର ମୋବାଇଲଟାକୁ ଫେରେଇଲା।
କ'ଣ କହିବେ ତା ଉପରେ?
ମୋର ପ୍ରଥମ ପ୍ରଶ୍ନ, ଯଦି ସେ ଯୁବକ କିଛି ପଚାରିଥିଲା, ସେ ଯୁବକ କ'ଣ ଜଣେ ସାଂସଦକୁ ପଚାରିବା ତାର କ'ଣ ହକ୍ ନାହିଁ? ସେ ବି ଜଣେ ସାଧାରଣ ଜନତା। ତ ସେ ଜନତା ହିସାବରେ ଜଣେ ସାଂସଦକୁ ସେ କିଛି କ୍ୱେଶ୍ଚନ କରିଥିଲା, ତାର ସମସ୍ୟା ନେଇକି ସେ କ୍ୱେଶ୍ଚନ କରିଥିଲା, ତାର କ'ଣ କ୍ୱେଶ୍ଚନ କରିବା ତାର କ'ଣ ଅଧିକାର ନାହିଁ? ଦ୍ୱିତୀୟ କ୍ୱେଶ୍ଚନ, ଯଦି ମୁଁ ସେଠି ରେକର୍ଡିଂ କରୁଥିଲି, ଜଣେ ଗଣମାଧ୍ୟମ ତାର ରେକର୍ଡିଂ କରୁଥିଲା ଯଦି, ତାହେଲେ କ'ଣ ପାଇଁ ତାର ସହଯୋଗୀ, ମନ୍ତ୍ରୀଙ୍କର ସହଯୋଗୀ କ'ଣ ପାଇଁ ମୋ ମୋବାଇଲଟାକୁ ଛଡ଼େଇଲେ? ଆଉ ମନ୍ତ୍ରୀଙ୍କ ସହଯୋଗୀକୁ କିଏ ହକ୍ ଦେଲା ଯିଏ ସେ ଗଣମାଧ୍ୟମ ପ୍ରତିନିଧିର I card ଦେଖିବା ପାଇଁ, ତାଙ୍କର ପରିଚୟ ପତ୍ର ଦେଖିବା ପାଇଁ? ସେ ମୋତେ କହିଲେ, ତମ ପରିଚୟ ପତ୍ର ଦେଖାଅ, ତାପରେ ମୋବାଇଲ ଫେରେଇବି। ତ ତାଙ୍କୁ ଏ ହକ୍ କିଏ ଦେଲା ଯେ ସେ ମୋର ପରିଚୟ ଦେଖିବେ ବୋଲି? ତୃତୀୟ ପ୍ରଶ୍ନ ରହୁଛୁ, ଯଦି ସେମାନେ ଯଦି ଏମିତି କରିବେ, ଯଦି ଗଣମାଧ୍ୟମକୁ ଯଦି ଚିହ୍ନି ନ ପାରିବେ, ମୁଁ ଆଜି ଦୀର୍ଘ ଏକ ବର୍ଷ ଧରି କାମ କରି ଆସିଛି ଏଇ ଆମର ପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ଭାବେ, ଯଦି ମୋର ମୋବାଇଲ ଛଡ଼େଇ ପାରୁଛନ୍ତି ତାହେଲେ ସାଧାରଣ ଜନତାର କ'ଣ ହଉଥିବ? ଆମର ଚତୁର୍ଥ କ୍ୱେଶ୍ଚନ ରହୁଛି ମୋର, ଯଦି ଜଣେ ସାମ୍ବାଦିକ ଯଦି ଏମିତି କରିପାରିବେ, ଯଦି ତାଙ୍କର ରେକର୍ଡିଂ ଯଦି ସେ କରି ନ ପାରିବେ, ତାହେଲେ ଏହାକୁ କିଏ କରିବ? ଯଦି ସେ ମନ୍ତ୍ରୀ ଯଦି ଠିକ ଅଛନ୍ତି, ତାଙ୍କର ଯଦି କୌଣସି ଅସୁବିଧା ନାହିଁ, ତାଙ୍କର ଯଦି କୌଣସି ଭୁଲ ନାହିଁ, ତାହେଲେ ଏଥିରେ ଜଣେ କେହି ରେକର୍ଡିଂ କଲେ ତାଙ୍କର ଅସୁବିଧାଟା କ'ଣ ରହୁଛି? ଆଉ ସେ ଯୋଉ ଯୁବକ ଯିଏ ତାଙ୍କର ସହଯୋଗୀ, ଯିଏ ମୋର ମୋବାଇଲ ଛଡ଼େଇଥିଲେ, ମୋର ଦାବି ହେଉଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏହାର ତଦନ୍ତ କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ପରେ ମନ୍ତ୍ରୀଙ୍କ ଆଗମନରେ ପୁଣି ଥରେ ନୂତନ ରିବନ ବନ୍ଧାଯାଇ ଉଦ୍ଘାଟନ ହୋଇଥିଲା। ଏ ଘଟଣାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଙ୍କ ସହ କଥା ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିବା ବେଳେ ମନ୍ତ୍ରୀ ଏହାକୁ ଉଶୃଙ୍ଖଳ ଆଚରଣ ବୋଲି କହିଥିଲେ। ବାଲେଶ୍ୱର ବିକାଶକୁ ସହ୍ୟ କରିପାରୁନଥିବା ଲୋକେ ଏଭଳି ଆଚରଣ କରିଥାଇପାରନ୍ତି ବୋଲି ସେ କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।